ଦେଶରେ ଲିଙ୍ଗଗତ ଅନୁପାତ ହ୍ରାସ ଏବେ ଚିନ୍ତାର କାରଣ ହୋଇଛି। ଏହା ସର୍ବକାଳୀନ ନିମ୍ନ ସ୍ତର 896କୁ ହ୍ରାସ ପାଇଛି। ଓଡ଼ିଶାରେ ମଧ୍ୟ ଏ ସଂଖ୍ୟା ହ୍ରାସ ପାଇଥିଲେ ବି ଦେଶର ଅନ୍ୟ ରାଜ୍ୟ ତୁଳନାରେ ଏଠି ଭଲ ରହିଛି। ଜାତୀୟ ଅନୁପାତଠାରୁ ଅଧିକ ରହିଛି। ଓଡ଼ିଶାରେ 2015-17 ମଧ୍ୟରେ ଲିଙ୍ଗଗତ ଅନୁପାତ 938 ରହିଛି।
ଦେଶରେ ପ୍ରଜନନ ହାର ହ୍ରାସ ପାଇଛି, ଯାହା ଏକ ଖୁସି ଖବର। କିନ୍ତୁ ଲିଙ୍ଗଗତ ଅନୁପାତ ହ୍ରାସ ପାଇଛି, ଯାହା ଉଦ୍ବେଗର ବିଷୟ। 2015ରୁ 2017 ମଧ୍ୟରେ ଲିଙ୍ଗଗତ ଅନୁପାତ 896କୁ ହ୍ରାସ ପାଇଛି, ଯାହା ସର୍ବକାଳୀନ ନିମ୍ନ ସ୍ତର ବୋଲି କୁହାଯାଉଛି। ଅର୍ଥାତ୍ ଦେଶରେ 1000 ପୁଅଙ୍କ ତୁଳନାରେ 896 ଝିଅ ଜନ୍ମ ନେଉଛନ୍ତି। ଏ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଲିଙ୍ଗଗତ ଅନୁପାତ ହ୍ରାସ ଲକ୍ଷ୍ୟ କରାଯାଇଛି। 2013ରୁ 2015 ମଧ୍ୟରେ ଏହି ଅନୁପାତ 950 ଥିଲା। 2014ରୁ 2016 ମଧ୍ୟରେ ଏହା 948କୁ ହ୍ରାସ ପାଇଥିଲା। 2015ରୁ 2017ରେ ଏହା 938କୁ ଖସି ଆସିଛି। ରାଜ୍ୟରେ ଲିଙ୍ଗଗତ ହାର ହ୍ରାସ ଏକ ଚିନ୍ତାର କାରଣ। ତଥାପି ଦେଶର ଅନ୍ୟ ରାଜ୍ୟ ତୁଳନାରେ ବେଶ୍ ଆଗରେ ରହିଛି ଓଡ଼ିଶା। ଲିଙ୍ଗଗତ ହାରରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ଛତିଶଗଡ଼ରେ ଏହା 961, କେରଳରେ 948, ପଶ୍ଚିମବଙ୍ଗରେ 939 ଓ ଓଡ଼ିଶାରେ 938 ରହିଛି। ମହିଳା ସଶକ୍ତିକରଣ ପାଇଁ ବହୁ ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର। ଭ୍ରୂଣ ହତ୍ୟା ରୋକିବାକୁ କଡ଼ା ଉଦ୍ୟମ ରହିଛି। ମା ଓ ଶିଶୁର ସୁରକ୍ଷା ପାଇଁ ମମତା ଭଳି ଯୋଜନା ମଧ୍ୟ ରହିଛି। ଛାତ୍ରୀମାନଙ୍କ ପାଇଁ ବହୁ ଯୋଜନା ହେଉଛି। ଏପରିକି ରାଜନୈତିକ ସ୍ତରରେ ସଶକ୍ତ କରିବାକୁ 33% ସଂରକ୍ଷଣକୁ ପ୍ରାଧାନ୍ୟ ଦିଆଯାଉଛି। ସେପଟେ ଦେଶରେ ପ୍ରଜନନ ହାର, ଅର୍ଥାତ୍ ଜଣେ ମହିଳାଙ୍କଠାରୁ ଶିଶୁ ଜନ୍ମହାର ହ୍ରାସ ପାଇଛି। 2013ରେ 2.3 ଥିବାବେଳେ 2017ରେ ଏହା 2.2 ରହିଛି। ରିପ୍ଲେସମେଣ୍ଟ ଫର୍ଟିଲିଟି ଠାରୁ ନିକଟତର ହୋଇଛି ଏହି ହାର। ରିପ୍ଲେସମେଣ୍ଟ ଫର୍ଟିଲିଟି ଅର୍ଥାତ୍ ଯେଉଁ ହାରରେ ଶିଶୁ ଜନ୍ମ ନିଅନ୍ତି, ତାହା ଜନସଂଖ୍ୟାକୁ ବଢ଼ାଏ ନାହିଁ କି କମାଏ ନାହିଁ। ଦେଶରେ ଏହି ହାର 2.1 ରହିଛି। ଓଡ଼ିଶାରେ ମଧ୍ୟ ପ୍ରଜନନ ହାର ହ୍ରାସ ପାଇବାରେ ଲାଗିଛି। 2015ରେ 2, 2016ରେ 2 ଥିବାବେଳେ 2017ରେ ଏହା 1.9କୁ ହ୍ରାସ ପାଇଛି। ଅର୍ଥାତ୍ ଓଡ଼ିଶାରେ total fertility rate replacement fertility rate ଠାରୁ କମ୍ ରହିଛି, ଯାହା ଭବିଷ୍ୟତ ପାଇଁ ଏକ ଶୁଭ ସୂଚନା। Bureau report, Kalinga TV.